Friend, good morning, welcome back my channel. ଆଶା କରୁଛି ଆଜି ଦିନଟି ସମସ୍ତଙ୍କର ଆରମ୍ଭରୁ ଭଲରେ ଯାଉ। ତ ଆଜି ତ ସୋମବାର, ପୁଣି ରେଗୁଲାର ଡ୍ୟୁଟି, ରେଷ୍ଟରୁ ଆଉ ତ୍ରାହି, ମାନେ ରେଷ୍ଟ ଆଉ ନାହିଁ। ପୁଣି ଷ୍ଟାର୍ଟ ହେଇଗଲା ଝିଅର ସେଇ ସ୍କୁଲ। ସକାଳୁ ସକାଳେ ମୁଁ ଗାଧେଇକି ପୂଜା କରିସାରିଛି, ଏବେ ରୋଷେଇ କରିବି। ତ ଆଜି ଦେଖନ୍ତୁ, ମୋ ଝିଅ ପାଠ ପଢ଼ିବା ପାଇଁ ବସିକି ଖାଉଛି କମଳା। ଭୋଗ ଦେଇଥିଲି, ତାକୁ ଦେଇଦେଲି ଖାଇତେ, ମୁଁ ତୁ ଖାଇଦେ। ସେ ଉଠିକି ପଢ଼ୁଛି। ଏପଟେ ବଡ଼ ଝିଅ ମୋର
Oxygen bubbles दे whiter teeth सिर्फ 3 दिन में। Colgate Visible White O2.
ବଡ଼ ଝିଅ ମୋର ଉଠୁଛି ଆଉ ଶୋଉଛି। ଏଇ ଦେଖନ୍ତୁ, ତାର ତ ନିଦ ଭଲ ହୁଏନି। ସକାଳେ ଆମର ଭଜନ କମ୍, ଫିଲ୍ମ ଗୀତ ବେଶୀ। ଏପଟେ ଆଜି ଗୁନଗୁନ କ'ଣ, ଗୁନଗୁନ ଆଜି ପିଠା କରିଦେବି ଆଉ ମଟର ତରକାରୀ କରିଦେବି, ଖାଇଦେବୁ ତ? ଚାଟନି ନାହିଁ ବାପା, ବାଦାମ ଫାଦାମ ନାହିଁ, ଖାଇଦେବୁ। ମା ଯାହା କଲେ ଖାଇଦେବୁ, ହେଲା? ଖାଇଦେବୁ। ତ ସାନ ଝିଅକୁ ତ ବୁଝେଇ ଦେଲେ ଯାହା ବି ସେ ବୁଝିଯାଏ। ସେ ଜାଣିଯାଇଛି ଯେ ଆମ ଘର ସିଚୁଏସନ୍ କେମିତି। ବଡ଼ ଝିଅ ତ ଏମିତି, ସେ ବହୁତ କିଛି ପରିବେଶ ଅନୁଯାୟୀ ଶିଖିଯାଇଛି। ଛୋଟ ବୟସ, କିନ୍ତୁ ତାର ଯେ ସମୟରେ ଗେଲ ହେବା କଥା ସେ ସମୟ ସେ ସବୁ କିଛି ଜାଣିଯାଇଛି ଯେ ଏମିତି କଲେ ଯେ ମୋ ମା ବିରକ୍ତି ହେବ। ଯେ ଜିନିଷ ସିଏ ମାନେ ବଡ଼ ହେଲେ ଜାଣିଥାନ୍ତା, ସେ ଛୋଟ ମୁଁ ଜାଣିଯାଇଛି ଯେ ଘର ସିଚୁଏସନ୍ କେମିତି। ତ ଆପଣମାନେ ଦିନ ସାରା ଆଜି ମୋ ସାଙ୍ଗରେ ରୁହନ୍ତୁ, ପୁଣି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ହେଇଯାଇଛି, ଦେଖନ୍ତୁ ମୋର ପିଠା ଆଉ ମଟର ତରକାରୀ। ଆସନ୍ତୁ ଦେଖିବା ମୋ ଝିଅ କେମିତି ଖାଉଛି। ରାଗିଗଲାଣି, ସକାଳ ପୁରୁ ଉଠିଲାଣି। ଚାଲ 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 ଚାଲ। ଆଗେ ସେ ବାସି ବିଛଣାରେ ଆଗେ ଖାଇ ନବ, ତାପରେ ସେ ବ୍ରଶ କରେ। ତାକୁ ମୁଁ ଉଠେଇ ବି ପାରେନି ବେଶୀ। ଖାବି? ମୁଁ ଖାଇଦେବି, ମୁଁ ଖାଇଦେବି, ସବୁ ଖାଇଦେବି। ଏ ବାବା, ଉକାଲୁଛ ନେ, ଗରମ ହେଇଛି। ହଉ ହଉ, ସରି ସରି। ତାପରେ ପୁଣି ସାନ ଝିଅ ଖାଇବ, ସାନ ଝିଅ ଖାଇବ, ଆମ ରୂପାଲି ଖାଇବ। କେମିତି ହଉଛି ଦେଖନ୍ତୁ, ଦେଖନ୍ତୁ ତା ସିଚୁଏସନ ଦେଖନ୍ତୁ। ମୋ ସାନ ଝିଅକୁ ଗାଳି ଦେଲାକୁ ସେ କେମିତି କାନ୍ଦୁଛି ଦେଖନ୍ତୁ। ମୁହଁ ନାକ କିସ କରିଛୁ ଲୋ କୁମକୁ? ଖାଇସାରି ବସି କାନ୍ଦୁଛୁ? କିସ ହେଇଛି ତୋର? କିସ ହେଇଛି? ଏ ବାବା, ତତେ କି ଗାଳି ଦେଇଛି? ବହୁତ ବୁଝି ହେଇଛି ତୁ। ଘର କେହି ଗାଳି ଦେବେନି, ସବୁବେଳେ ଗୀତ ବାଜିବ ନା କି? ବହୁତ ମାଡ଼ ଖାଇବୁ ତୁ। ହଉ ହଉ ହଉ, ଗାଳି ଦେବି। ଇଏ ବାବା, ବର୍ତ୍ତମାନ ଗୁନଗୁନକୁ ମୁଁ ଗାଳି ହେଇଛି, ସେ ରାଗିକି ବସିଛି ଖାଇବା ପାଇଁ। ହଉ, କାନ୍ଦିନି, ଠିକ ଅଛି। ଦେଖନ୍ତୁ ତା ରାଗ। ବଦମାସି କଲେ ଗାଳି ଶୁଣିବୁନି ନା? ଆଉ ଯୋଉ ଗାଧୋଇ ସାରି ଜୁତା ପାଲିସ କରୁଛି। ଏପଟେ ଦେଖନ୍ତୁ, ଆମ ରୂପାଲି କେରକ ବସିଛି ଖାଇବା ପାଇଁ। ରୂପାଲି, କେମିତି ହେଇଛି ଲୋ? ବଢ଼ିଆ ହେଇଛି। ହଉ, ଖାଇଦେ। ଭଲକି ସ୍କୁଲ ଯା, ଭଲକି ପଢିବୁ। ମାମା ଜେଠୁକୁ ମନା କରିବୁ କିଛି କିଣି ଦେଇଦେ। ଯା, ବାଏ। ତ ଝିଅ ମୋର ସ୍କୁଲ ପଳେଇ ଗଲାଣି, ତା ଜେଠୁ ତ ତାକୁ ନେଇଗଲେ। ମୁଁ ଟିକେ ତାର ଡକୁମେଣ୍ଟ ସବୁ ଅଛି ଗୁନଗୁନର, ଟିକେ ଆଧାର କାର୍ଡ଼ ସ୍କୁଲର ଡିପୋଜିଟ୍ କରିବା ପାଇଁ ହେବ। ଆମର ସବୁ ତାର ଫଟୋ ଫଟୋ କେତେ ସବୁ ଡିପୋଜିଟ୍ କରିଦେବ। ମୁଁ ଟିକେ ସେଇଠୁ କାମ କରି ଆସି ପୁଣି ଆମର ହେଇଛି ଲଞ୍ଚ ଟାଇମ୍। ବସି ଯାଇଛନ୍ତି ଦେଖ ତ, ରୂପାଲି ବସିଛି ସେଠି, ବଡ଼ ଦିଦି ବସିଛି। ଆଜି ବଢ଼ିଆ ଖାଇବା, ଡାଲିଆର ଖିଚୁଡ଼ି, ମଟର ତରକାରୀ, ଦିଦି ଦେଇଛି ବନ୍ଧାକୋବି। ଦିଦି, କେମିତି ହେଇଛି ଡାଲିଆ?
ଟେଷ୍ଟି।
ତ ଖାଇବା ଷ୍ଟାର୍ଟ କରୁଛେ ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଛାତ ଉପରକୁ ଚାଲି ଆସିଛି। ମୋ ଦିଦି ଏକଲା ହିଁ ଚାଲୁଛି, ମୁଁ କିନ୍ତୁ ଚାଲୁନି। ଏପଟେ ଦେଖନ୍ତୁ, ଆମ ପଣ୍ଡିତ ଝିଅ ବସିକି ଠାକୁର ଘର ସାମ୍ନାରେ ମୋବାଇଲ ଦେଖୁଛି। ବନ୍ଦ କର ମୋବାଇଲ, ବନ୍ଦ କର, ମାଡ଼ ଖାଇବୁ ନହେଲେ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଁ ଛାତ ଉପରେ ଚାଲୁନି, ସବୁ ସିଲେଇ ଜିନିଷ ନେଇ ଆସିଛି, ସିଲେଇ କରୁଛି। ତ ପୁଣି ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି, ଝିଅ ପାଠ ପଢ଼ିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆମେ ସବୁ ତଳକୁ ଯିବୁ, ପୁଣି ସନ୍ଧ୍ୟା ଦେବି। ଗୁନଗୁନର ପାଠପଢ଼ା ଟାଇମ୍ ହେଇଗଲାଣି, ବହୁତ ଟେନସନ୍ର ଟାଇମ୍। ଦିଦି ଚାଲ ଚାଲ, ସମସ୍ତେ ଯିବା ତଳକୁ। ଦିଦି ତାର ଠାକୁର ଘର ଏଠି ଉପରେ, ସେ ତ ତାର ଏଠି ସନ୍ଧ୍ୟା ଦେବ, ମୋତେ ତଳକୁ ଯିବା ପାଇଁ ହେବ। ସନ୍ଧ୍ୟା ଦିଆ ସରିଲା, ପୁଣି ସେଇ ଡ୍ୟୁଟି। ଝିଅ ପୁଣି ପଢ଼ିବ। ପାଠ ପଢ଼ିବୁ ନା ଗୁନଗୁନ? ହଁ କହିଦେଉନି ଭଲ ମନର ଯେ ହଁ ପଢ଼ିବି। ବୃତ୍ତି ପରୀକ୍ଷା ପାଇଁ ତାକୁ ସିଲେକ୍ସନ୍ କରାହେଇଛି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦର।
ମାର୍ଚ୍ଚ ମାସରେ ପରୀକ୍ଷା ହବ।
ହଉ, ଏବେଠାରୁ ପ୍ରିପେୟାର ହେଲେ ସେ ପାଠ ପଢ଼ିବୁ ନା, ପଢ଼ିକି ପଢ଼ିଲେ ସିନା ପରୀକ୍ଷା ଦେବୁ। ହୁଁ ହୁଁ। ତ ଏବେଠାରୁ ସିଏ ବି ଟିକେ ପ୍ରିପେୟାର ହେବ। ଟ୍ୟୁସନ୍ ବି ତ ମୁଁ ଦେଇନି, ନିଜେ ପଢ଼ଉଛି, ଯେତେଟା ପାରୁଛି ଚେଷ୍ଟା କରୁଛି। ଏପଟେ ଆମର ଗୁଣମନ୍ତ ବଡ଼ ଲକ୍ଷ୍ମୀ ଟିଭି ଦେଖ, ସିଏ ହସୁଛୁ। ବଡ଼ ଲକ୍ଷ୍ମୀ, তুমি আমার বড় লক্ষ্মী। এ বাবা, କত ଟିଭି দেখবে ଦିନ ସାରା? ଟିଭି ଦେଖା, ଟିଭି ବରଂ ଥକିଯିବ, କିନ୍ତୁ ମୋ ବଡ଼ ଝିଅ ଥକିବନି। ହଁ ନା ମାମା? ହସ ମାରିଲା କି କଥାଟା? ଟିଭି ଏବେ ଜଷ୍ଟ ବନ୍ଦ କଲି। ଦିନ ସାରା ଆମର ଟିଭି ଚାଲିଛି। ଟିଭିଟା ନ ଚାଲିଲେ ସିଏ ରହିପାରିବନି। ଆମକୁ ବୁଝେଇ ନେଇତେ ହେଇଛି ଯେ ସିଏ ଯେମିତି ରହିବ, ଆମେ ତା ପ୍ରତି ସେମିତି ଧ୍ୟାନ ଦେଉ, କାହିଁକିନା ଟିଭି ନହେଲେ ବି ହେବନି। ଟିଭି ଯଦି ଲାଇନ୍ ଚାଲି ଯାଇଥିବ, ତାହେଲେ ଇନଭର୍ଟର କନେକ୍ସନ୍ର ବି ଯାହା ହେଲେ ତାକୁ ବଜେଇବା ଦରକାର, ନହେଲେ ସିଏ ହେବନି, ନହେଲେ ମୋବାଇଲ। ତେଣୁ ଠାକୁରଙ୍କର ଆଶୀର୍ବାଦ ରହିଛି, ଯାହା ଯେମିତି ଚାଲୁଛି। ମନକୁ ସବୁ ଆଡ଼ଜଷ୍ଟ କରିକି ନେଇଛି। ସବୁ ଭିତରେ ବି ହସ ରହିଛି। ଦିନ ସାରା ବହୁତ କଥା କହିକି ସମୟ ବି କଟେଇ ଦେଉଛି, ଯେଉଁଟାକି ମୋତେ ଖରାପ ଲାଗିବନି। ଆପଣମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ରହିଲେ ମୁଁ ନିଶ୍ଚିତ ଆଗେଇ ଯିବି। ତ ଆଜି ପାଇଁ ଏତିକି। ଆମ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି କାଲି ଦେଖା ହେବ।